କର୍ଣ୍ଣାଟକରେ ଜଣେ ବ୍ୟକ୍ତିଙ୍କ ପେଟରୁ 187ଟି କଏନ୍ ବାହାର କରାଯାଇଛି। ଏକଥା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ହସ୍ପିଟାଲରୁ ଆସିଥିବା କିଛି ଦୃଶ୍ୟ ଏହାକୁ ବୟାନ କରୁଛି। ହସ୍ପିଟାଲରେ ଅପରେସନ କରିବା ପରେ 187ଟି କଏନ୍ ବାହାର କରାଯାଇଛି। ଜଣେ ବ୍ୟକ୍ତିଙ୍କର ପେଟରେ ଯନ୍ତ୍ରଣା ଯୋଗୁଁ ସେ ଡାକ୍ତର ପାଖକୁ ଯାଇଥିଲେ ଏବଂ ତାଙ୍କର ଏଣ୍ଡୋସ୍କୋପି ମଧ୍ୟ କରାଯାଇଥିଲା, ଯେଉଁଥିରେ ଜଣାପଡ଼ିଥିଲା ଯେ ତାଙ୍କ ପେଟରେ ଏକାଧିକ କଏନ୍ ରହିଛି ଏବଂ ସେଥିପାଇଁ ତାଙ୍କର ଅସ୍ତ୍ରୋପଚାର କରାଯାଇଥିଲା। ତାଙ୍କୁ ବାରମ୍ବାର ବାନ୍ତି ହେଉଥିଲା ଆଉ ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କ ପୁଅ ତାଙ୍କୁ ହସ୍ପିଟାଲ ନେଇଥିଲେ। ତେବେ ଅସ୍ତ୍ରୋପଚାର କରିବା ପରେ ଡାକ୍ତରମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ। ସମ୍ପୃକ୍ତ ବ୍ୟକ୍ତିଙ୍କ ପେଟରୁ ମୋଟ 187 ଖଣ୍ଡ କଏନ୍ ବାହାର କରାଯାଇଥିଲା, ଯାହା ଭିତରେ ଟଙ୍କିକିଆ, 2 ଟଙ୍କିଆ ଏବଂ 5 ଟଙ୍କିଆ କଏନ୍ ରହିଥିଲା, ଯାହାର ମୂଲ୍ୟ 462 ଟଙ୍କା। ତେବେ ଘଟଣା ଥିଲା ଯେ ଡାକ୍ତରଙ୍କ କହିବା ମୁତାବକ ଏହି ବ୍ୟକ୍ତି ଜଣଙ୍କ ସିଜୋଫର୍ନିଆ ରୋଗରେ ଆକ୍ରାନ୍ତ। 58 ବର୍ଷୀୟ ଏହି ବ୍ୟକ୍ତିଙ୍କ ନାଁ ହେଉଛି ଦୟମପ୍ପା ହରିଜନ। ସେ ରାୟଚୁର ଜିଲ୍ଲାର ଲିଙ୍ଗସୁଗୁରରେ ରୁହନ୍ତି। 26 ନଭେମ୍ବରରେ ଏହି ବ୍ୟକ୍ତି ଜଣଙ୍କ ପେଟରେ ଯନ୍ତ୍ରଣା ଅନୁଭବ ହୋଇଥିଲା ଏବଂ ତାଙ୍କୁ ବାରମ୍ବାର ବାନ୍ତି ହେଉଥିଲା। ଏହାପରେ ଡାକ୍ତରଙ୍କ ପାଖକୁ ତାଙ୍କ ପୁଅ ତାଙ୍କୁ ନେଇଥିଲେ। ଡାକ୍ତରଙ୍କ ପରାମର୍ଶରେ ଏଣ୍ଡୋସ୍କୋପି ଏବଂ ଏକ୍ସରେ କରାଯାଇଥିଲା, ଯେଉଁଥିରେ ଜଣାପଡ଼ିଥିଲା ଯେ ବ୍ୟକ୍ତିଙ୍କ ପେଟରେ 187ଟି କଏନ୍ ରହିଛି, ଯାହାର ଓଜନ 1.2 କିଲୋଗ୍ରାମ ରହିବ। ତେବେ ଡାକ୍ତରଙ୍କ କହିବା ମୁତାବକ ଦୟମପ୍ପା ସିଜୋଫନିଆରେ ପୀଡ଼ିତ। ତାଙ୍କୁ କଏନ୍ ଗିଳିବାର ଆଦତ ରହିଥିଲା ବା ତାଙ୍କୁ କଏନ୍ ସେ ଗିଳି ଦେଉଥିଲେ। ଆଉ ଡାକ୍ତରଙ୍କ କହିବା ଅନୁଯାୟୀ ଯେ ସିଜୋଫନିଆ ରୋଗୀମାନେ ସାଧାରଣ ଭାବରେ ଅସାମାନ୍ୟ ଭାବରେ ଅନୁଭବ କରନ୍ତି, ଚିନ୍ତା କରନ୍ତି ଏବଂ ସେଇଭଳି ଭାବରେ ତାଙ୍କର ଆଚାର ବ୍ୟବହାର ବି ରହିଥାଏ। ତେବେ ବ୍ୟକ୍ତି ଜଣଙ୍କ 5 ଟଙ୍କିଆ 56ଟି କଏନ୍ ଗିଳିଥିବା ବେଳେ 2 ଟଙ୍କିଆ 51 ଏବଂ ଟଙ୍କିକିଆ 80ଟି କଏନ୍ ଗିଳି ଦେଇଥିଲେ। ଇଏ ହେଉଛି ସେଇ କଏନ୍ ଗୁଡ଼ିକର ଚିତ୍ର ଏବଂ କିଛି ଏକ୍ସରେର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ରହିଛି। ଅସ୍ତ୍ରୋପଚାର ପରେ ସେହି ସବୁ କଏନ୍ ଗୁଡ଼ିକୁ ଏବେ ବାହାର କରିଦିଆଯାଇଛି। କର୍ଣ୍ଣାଟକର ଏ ଘଟଣା ବର୍ତ୍ତମାନ ସମଗ୍ର ଦେଶରେ ଆଲୋଡ଼ନ ସୃଷ୍ଟି କରିଛି ଯେ ଜଣେ ବ୍ୟକ୍ତି କେମିତି 187 ଖଣ୍ଡ କଏନ୍ ଗିଳି ଦେଇଥିଲେ ଏବଂ ଯାହା ଭିତରେ 5 ଟଙ୍କିଆ 56ଟି କଏନ୍ ଥିବାବେଳେ 51ଟି 2 ଟଙ୍କିଆ ଏବଂ 80ଟି ଟଙ୍କିକିଆ କଏନ୍ ରହିଥିଲା, ଯାହାର ସମ୍ପୂର୍ଣ୍ଣ ମୂଲ୍ୟ 462 ଟଙ୍କା ହେବ ଏବଂ ଓଜନ 1.2 କିଲୋ ଓଜନର ଏହି କଏନ୍ ଥିଲା, ଯାହାକୁ ଅସ୍ତ୍ରୋପଚାର କରି ଡାକ୍ତରମାନେ ବାହାର କରିଦେଇଛନ୍ତି।